ପ୍ରବାସୀ ଓଡ଼ିଆ ଦାଦନ ଶ୍ରମିକ ସାଇକେଲ ଓ ପାଦରେ ଚାଲି ଚାଲି ଆସିଲେ ଗାଁକୁ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଅର୍ଶାତୁଲା ପଞ୍ଚାୟତର ବାଲବେଙ୍ଗ ଗାଁର ଜଗନ୍ନାଥ ଥପା, ବୟସ 28, ଗତ 2 ମାସ ତଳେ ଓଡ଼ିଶା ବାହାର ରାଜ୍ୟକୁ କାମ କରିବାକୁ ଯାଇଥିଲେ। ବର୍ତ୍ତମାନ ବିଶ୍ୱରେ କରୋନା ମହାମାରୀ ସଂକ୍ରମଣରେ ଲୋକଙ୍କର ପ୍ରାଣହାନି ଘଟୁଥିବା ବେଳେ ଅଧିକାଂଶ ଲୋକେ ସଂକ୍ରମିତ ହୋଇ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଏହି ଭୂତାଣୁରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ଦେଶରେ ଲକଡାଉନ ଜାରି କରାଯାଇଛି। ତେବେ ଏହି ଲକଡାଉନ ଯୋଗୁଁ ଏହି ପ୍ରବାସୀ ଶ୍ରମିକମାନଙ୍କର ମଧ୍ୟ କାମଧନ୍ଦା ବନ୍ଦ ହୋଇଥିବା ଯୋଗୁଁ ଶ୍ରମିକମାନଙ୍କର ରହିବା, ଖାଇବା, ପିଇବା ସମ୍ପୂର୍ଣ୍ଣ ଅଭାବ ହୋଇଛି। ପଇସା ପତ୍ର ଏବଂ ରୋଜଗାର ନଥିବାରୁ ଭିଟା ମାଟିକୁ ଚେନ୍ନାଇରୁ ସାଇକେଲ ଯୋଗେ ନିଜ ଗାଁ ବାଲବେଙ୍ଗକୁ ଜଗନ୍ନାଥ ଥପା ଏହି ଯୁବକ ଜଣକ ଦୀର୍ଘ 10 ଦିନ ସାଇକେଲରେ ପଥ ଅତିକ୍ରମ କରି ଗାଁରେ ପହଞ୍ଚିଲା ପରେ ସ୍ଥାନୀୟ ଲୋକେ ଜାଣିବା ମାତ୍ରେ ପଞ୍ଚାୟତର ସରପଞ୍ଚ ହେମଲତା ବେହେରା, ପିଇଓ ପ୍ରେମାନନ୍ଦ ମହାନନ୍ଦ, ସମାଜସେବୀ ମୁରଲୀଧର ବେହେରାଙ୍କ ତତ୍ତ୍ୱାବଧାନରେ ତୁରନ୍ତ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ସ୍ତରୀୟ ଖୋଲାଯାଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଅର୍ଶାତୁଲା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ରଖାଯାଇ ସେମାନଙ୍କ ସମସ୍ତ ପ୍ରକାର ଖାଇବା, ପିଇବା, ରହିବା ବ୍ୟବସ୍ଥା କରାଯାଇଛି। ତେବେ କ୍ୱାରେଣ୍ଟାଇନ୍ରେ ରହୁଥିବା ପ୍ରବାସୀ ଶ୍ରମିକମାନଙ୍କୁ ପ୍ରତିଦିନ ଯେମିତି ସେମାନଙ୍କୁ କୌଣସି ଅସୁବିଧା ନ ହୁଏ, ସେଥିପାଇଁ କରୋନା ମୁକାବିଲା ଜରୁରୀକାଳୀନ ଯୁଦ୍ଧରେ ଯୋଦ୍ଧା ଭାବରେ ଅଣ୍ଟା ଭିଡ଼ିଥିବା ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ତାଣ୍ଡି, ଜିଓଟେକ୍ ହୃଦାନନ୍ଦ ମହାନନ୍ଦ, ଶମ୍ଭୁ ବଚ୍ଛା, ବୃଷଭ ଗହିର ଉପସ୍ଥିତ ରହି ସେଇମାନଙ୍କ ଉପରେ ଦୃଷ୍ଟି ରଖିଛନ୍ତି, ଯେଉଁଭଳି କି ପ୍ରବାସୀ ଶ୍ରମିକମାନେ ଅନ୍ୟ କାହା ସହିତ ମିଳାମିଶା ନ କରିବେ। ସେହିଭଳି ଅର୍ଶାତୁଲା ଗାଁର ଦୁଇ ଯୁବକ ଚିନ୍ମୟ କିଶୋର ଗହିର, ବୟସ 26, ଏବଂ 22 ବର୍ଷୀୟ ପ୍ରଦୀପ ମାଝୀ ଛତିଶଗଡ଼ ରାଜ୍ୟ ଜଗଦଲପୁରଠାରେ ବିଗତ 2 ମାସ ହେବ ଯାଇ ଶ୍ରମିକ ଭାବରେ କାମ କରୁଥିଲେ। ତେବେ ଲକଡାଉନ ଯୋଗୁଁ ଦୁଇ ଜଣ ପାଦରେ ଚାଲି ଚାଲି ଗାଁ ଭିଟାମାଟିକୁ ପହଞ୍ଚିଲେ। ଉଭୟଙ୍କୁ ମଧ୍ୟ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରଖାଯାଇଛି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।